ପ୍ରଥମେ ଲଭ୍, ତାପରେ ମ୍ୟାରେଜ୍, ଆଉ ତାପରେ ଉଭୟ ପରିବାର ମଧ୍ୟରେ ଗଣ୍ଡଗୋଳ। ଆଉ ଗଣ୍ଡଗୋଳ ଏମିତି ପରିସ୍ଥିତିରେ ପହଞ୍ଚିଲା ଯେ ଶେଷରେ ଖଣ୍ଡା ଭୁଜାଲି ଭଳି ମାରଣାସ୍ତ୍ର ଦ୍ୱାରା କରାଗଲା ଆକ୍ରମଣ। ଏମିତି ଏକ ଘଟଣା ଘଟିଛି ବାରିପଦା ଟାଉନ ଥାନା ଅନ୍ତର୍ଗତ 27 ନମ୍ବର ୱାର୍ଡ ତୁଳସୀ ଚୌରା ଅଞ୍ଚଳରେ, ଯାହାକି ଆକ୍ରମଣର ଶିକାର ହୋଇ ଗୋଟିଏ ପରିବାରର 6 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ତୁଳସୀ ଚୌରା ଅଞ୍ଚଳର ଅରୁଣ କୁମାର ଦାସଙ୍କ ପୁଅ ଅନିକେତ ଦାସ ପ୍ରାୟ ଏକ ବର୍ଷ ପୂର୍ବରୁ ନିକଟସ୍ଥ ପ୍ରସନ୍ନ ଦାସଙ୍କ ଝିଅ ଲକ୍ଷ୍ମୀପ୍ରିୟା ଦାସଙ୍କୁ ପ୍ରେମ ବିବାହ କରିଥିଲେ। ତେବେ ବିବାହର କିଛି ଦିନ ପରେ ଉଭୟ ପରିବାରଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ତେଣୁ ଝଗଡ଼ା ଲାଗି ରହିବା କାରଣରୁ ଅରୁଣ ଦାସ ନିଜ ପୁଅ ଅନିକେତ ଏବଂ ବୋହୂ ଲକ୍ଷ୍ମୀପ୍ରିୟାଙ୍କୁ ଏକ ଘର ଭଡ଼ା ଠିକ୍ କରି ଅନ୍ୟତ୍ର ରଖାଇଥିଲେ। ହେଲେ କିଛି ଦିନ ପୂର୍ବରୁ ପୁଅ ଓ ବୋହୂଙ୍କ ମଧ୍ୟରେ ଝଗଡ଼ା ଲାଗି ଉଭୟ ଉଭୟଙ୍କ ଘରେ ରହି ଆସୁଥିଲେ। କିନ୍ତୁ ଶୁକ୍ରବାର ଦିନ କୌଣସି କାରଣରୁ ପ୍ରସନ୍ନ ଦାସଙ୍କ ପରିବାର ପକ୍ଷରୁ ଅରୁଣ ଦାସଙ୍କ ପରିବାର ଉପରେ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିବା କଥା ଅରୁଣ ଦାସ କହିଛନ୍ତି। ଏପରିକି ଏହି ଆକ୍ରମଣରେ ପରିବାରର 6 ଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି ଏବଂ ଅରୁଣ ଦାସ ଫୋନ୍ ମାଧ୍ୟମରେ ଥାନାରେ ଅଭିଯୋଗ କରିବାରୁ ବାରିପଦା ଟାଉନ ପୁଲିସ ପକ୍ଷରୁ ତଦନ୍ତ ଚାଲିଥିବା ଯୋଗୁଁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ପୁଅ ଲଭ୍ ମ୍ୟାରେଜ୍ କରିଥିଲା ତାଙ୍କୁ ଗୋଟେ ଝିଅକୁ। ଆମ ସାହିରେ ସେମାନେ ଭଡ଼ା ରହୁଥିଲେ। ସେ ଝିଅକୁ ଲଭ୍ ମ୍ୟାରେଜ୍ କରିଥିଲା। ଦୀର୍ଘ ଦିନ ବର୍ଷେ ହେଲାଣି ତାର ଲଭ୍ ମ୍ୟାରେଜ୍ ଥିଲା। ତାପରେ 6 ମାସ ସିଏ ରୁହେ, ବାପ ଘରେ ରୁହେ, 6 ମାସ ଆମ ଘରେ ରୁହେ। ଆମ ଘରେ ଆସିକି 6 ମାସ ଥିଲା, ଆମ ଘରେ ରହିଥିଲା। ହଠାତ୍ ଝାଡ଼ା ଯାଉଛି କହିକି ପଳେଇଗଲା। ତାପରେ ଥାନାକୁ ଡାକାଗଲା, ଥାନାରେ ଆସିଲୁ, ଥାନାରେ ପୁଣି ମୀମାଂସା କରିକି ପୁଣି ନେଇଗଲି ଘରକୁ। ପୁଣି କିଛି ଦିନ ରହିଲା, ଫେର ପଳେଇଗଲା, ଝାଡ଼ା ଫେରତେ ଯାଇକି କହିକି ପଳେଇଲା ଘରକୁ। ତାଙ୍କ ଘରକୁ ପଚାରତେ ଗଲେ ସେମାନେ କହିବେ ଆମେ ଜାଣେନି। ଥାନାରେ ଆସିକି ଦେଖ ପଚାରିଲା ବେଳକୁ କହିବେ ଇଏ ହେଲା ମୋ ପୁଅ ହେଲା ନପୁଂସକ, ତା ସାଙ୍ଗେ ରହିପାରିବନି, ମ୍ୟାନେଜ୍ କରିପାରିବାନି, ଅଲଗା ରହିବା, ଆମର କମ୍ଫର୍ଟ ଦରକାର। କମ୍ଫର୍ଟ କେଉଁଠୁ ଆଣିକି ଦେବି? ତାପରେ ପୁଣି ସେମାନେ ରହିଲେ ଭଡ଼ା ଘରେ। ଭଡ଼ା ଘରେ ଯଦି ରହିଲେ, ଭଡ଼ା ଘର ଗୋଟେ ଭଡ଼ା ଦେଲି, ଖାଇବା ପିଇବା ସବୁ ଯୋଗାଇଲି। କିନ୍ତୁ ତାପରେ କିଏ ହେଲା ନା, ସେମାନେ ତାଙ୍କର ବାପା ମା ଗଲେ ସେମାନଙ୍କୁ ରାନ୍ଧିକି ଖାଇତେ ଦେବ, ଅଥଚ ଆମେ ଯାଇନି ତାଙ୍କ ଘରୁ ଖାଇବା ପାଇଁ, ଆମେ ବାହାରେ ଠିଆ ହେଇ କଥାବାର୍ତ୍ତା କହିକି ପଳେଇ ଆସେ। କିନ୍ତୁ ସେମାନେ ତାଙ୍କ ତାର ବାପା ମାଆକୁ ସେ ଖାଇତେ ଦେବ ଝିଅ, କିନ୍ତୁ ଆମକୁ ଦିଏନି। ଆମେ ଦିନେ ବି ଅବଜେକ୍ସନ୍ କରିନୁ ଯେ ଆମକୁ କେନେ ଦେଲାନି ବୋଲେ। କିନ୍ତୁ ଆମ ପୁଅ ତା ସହିତ ଦେଖିକି ସିଏ ତାର ଫେଡ଼ାପ ହେଇକି ତାଙ୍କର ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଝଗଡ଼ା ନାକି ଦୁଇ ଜଣ ଡିଭାଇଡ଼େଡ଼ ହେଇକି ସିଏ ତାର ଝିଅ ତାର ବାପ ଘରକୁ ପଳେଇଲା, ପୁଅ ତାର ଆମ ଘରକୁ ପଳେଇ ଆସିଲା। ଆଜିକୁ 8 ମାସ ହେଲାଣି, କିଛି କଥାବାର୍ତ୍ତା ନାହିଁ, କିଛି ସମ୍ପର୍କ ନାହିଁ। ନା ସେମାନେ ମୋତେ କିଛି ପଚାରିଛନ୍ତି ନା ମୁଁ ତାଙ୍କୁ କିଛି ପଚାରିଛି। ହଠାତ୍ ଦେଖିଲା ବେଳକୁ ସକାଳ ତା ସ୍ୱାମୀ ମୋତେ ଫୋନ୍ କଲା, ହ୍ୟାଲୋ କେଠି ଅଛ? ନା ମୁଁ କହିଲି ଘରେ ଅଛି। ବେ ଏଗା କିସ ବେ? କହିଲା ମୁଁ ଯାଉଛି ଶଳା ତୁମ ଘରକୁ, ଏତିକି କହିଛି। ତାପରେ ମୁଁ ତ ଘରେ ବସିଥାଏ, ମୁଁ କହିଲି ହଉ ମୁଁ ଘରେ ଅଛି, ତୁ ଆୟ। ଘରେ ବସିଛି ତ ଦେଖିଲା ବେଳକୁ ମାନେ ତାର ଫ୍ୟାମିଲି ପ୍ଲସ୍ ସେ ଝିଅ ଘର, ମାନେ ମଉସା ମାଉସୀ ଘର ପ୍ଲସ୍ ଅଲଗା ତାଙ୍କର କିଏ ଭଞ୍ଜସେନା ପିଲାମାନଙ୍କୁ ନେଇକି ଆସିକି ଘରେ 30-40 ଜଣ ଆସିକି ଆଟାକ୍ କରିଥିଲେ। ମୁଁ ସେ ପିଲାଙ୍କ ନାମ ଜାଣେନି, କାହିଁକିନା ସେମାନେ ଛୁଆ ଛୁଆ ଏତେ। ସେ ହେଲା ତା ନାମ ହେଉଛି ତାର ବୁଲା, ଏ ଖଣ୍ଡା ଆଉ ଏଇ ସାଇଲେନ୍ସର ଆଉ ଏଇ ଯେଉଁ ଲେଫ୍ଟ ଗାର୍ଡ଼ ଆଉ ବେଲଚା ଆଉ ଠେଙ୍ଗା। ସେଇ ଭିତରୁ ତା ମଉସା ଥିଲା, ଝିଅର ମଉସା ଥିଲା, ତାର ମଉସାର ଦୁଇ ପୁଅ ଥିଲେ, ତାଙ୍କ ସ୍ତ୍ରୀ ଥିଲା, ଆଉ ଝିଅର ଭାଇ ଥିଲା, ଆଉ ଝିଅର ମା ଥିଲା, ଆଉ ଅନ୍ୟ ଯେଉଁ ପିଲାକା ଥିଲେ ମୁଁ ସେଗାକୁ ଜାଣେନି, କିନ୍ତୁ ତାଙ୍କର ସେ ସାଙ୍ଗ ଫାଙ୍ଗ ହେଇଥିବେ, ସେ ମୁଁ ସେଗାକୁ ଜାଣେନି। କିଏ ଲିକୁ ମିକୁ ଏଗୁଡ଼ା ସବୁ ନାମ ଅଛି, ମୁଁ ସେଟା ଜାଣେନି। କିନ୍ତୁ ସେମାନେ ଅଶୁଭ ଭାଷା କହୁଥିଲେ ଆଉ ଟେକାପତ୍ର ଭାଙ୍ଗି ଦେଇଛନ୍ତି ମୋର ଘରଟା, ଗାଡ଼ିକା ଭାଙ୍ଗି ଦେଇଛନ୍ତି, ମୋର ଫ୍ୟାନ୍ ସବୁ ଭାଙ୍ଗି ଦେଇଛନ୍ତି। ଏମାନେ ଭାବୁଛନ୍ତି ବୋଧେ ମୁଁ ତାଙ୍କ ଶତ୍ରୁ, ମୋ ଝିଅ ପୁଅକୁ ସାଙ୍ଗରେ ରଖିତେ ଦେଉନି, ରହିତେ ଦେଉନି, ସେମାନେ ଭାବୁଛନ୍ତି କମ୍ଫର୍ଟ। ଏକ ତ ତାଙ୍କ ବାପା ମା ଯାହା, ତାଙ୍କ ବାପା ମା ତ ତା ବାପା ହେଉଛନ୍ତି ଗୋଟେ କିସ କରନ୍ତି, ରାଜମିସ୍ତ୍ରୀ କାମ କରନ୍ତି, ତା ମା ମେସ୍ରେ ରୋଷେଇ କରନ୍ତି। ମୁଁ କହିଲି ଯାହା ବି ହଉ ଗରିବ ଘର ଝିଅ ଯେହେତୁ ଆସିଛି, ଆମେ ବି ଗରିବ, ଚଳିଯିବ, ଆଡ଼ଜଷ୍ଟ ହେଇକି ରହିଯିବ। କିନ୍ତୁ ସେ ଧରଣର ନୁହେଁ। ଥାନାରେ ଜଣେଇଥିଲି, 3 ଥର 4 ଥର ଥାନାରେ ଜଣେଇଛି ଆଜ୍ଞା। ଥାନାରେ ଚାଲି ଆସିବା, ସେ ପଣ୍ଡା ବାବୁ ଲେଖିନେବେ, କହିବେ ତୁମେ ହେଲ ଝିଅର, ତୁମେ ହେଲ ପୁଅ ବାପ, ତୁମେ ହେଲ ବଦମାସ, ତୁମେ କିଛି କହିବା ଦରକାର ନାହିଁ, ଝିଅ ପୁଅକୁ ଛାଡ଼ିଦିଅ। ଝିଅ ପୁଅକୁ ମୁଁ ଛାଡ଼ି ବି ଦେଲି, ଅଲଗା ରହିବା ପାଇଁ ଛାଡ଼ିଦେଲି, ହେଲେ ବି ଶାନ୍ତିରେ ରହିପାରିଲେନି। କଥାବାର୍ତ୍ତା ନାହିଁ, କିଛି ସମ୍ପର୍କ ନାହିଁ। ତାପରେ ଏଇ ଦେଖିଲା ବେଳକୁ ଆଜି ହଠାତ୍ ସମସ୍ତେ ମାଡ଼ି ଆସିଛନ୍ତି ତାଙ୍କ ଘର ଟୋଟାଲ ଫ୍ୟାମିଲି ପ୍ଲସ୍ ବାହାର।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।